ଦୀର୍ଘ ବର୍ଷରୁ ଏହି ଶିକ୍ଷକମାନଙ୍କର ଏହି ଦାବିକୁ ନେଇ ଆମେ ସଂଘର୍ଷ କରୁଛୁ। ଆମେ ଏକ ଅନୁରୋଧ କରିଥିଲୁ, ଗତ 16 ତାରିଖରେ ହିଁ ଆମର ମାସ୍ ଲିଭ୍ ହେବାର ଥିଲା, କିନ୍ତୁ ସରକାର ସେହି ସମୟରେ ଆମକୁ ଡକେଇଲେ, ମନ୍ତ୍ରୀ ମହୋଦୟ ଆମକୁ ଡକେଇଲେ ଯେ ଆପଣମାନଙ୍କ କଥାକୁ ବିଚାର କରାଯିବ। ତେଣୁ ଆପଣ କିନ୍ତୁ ଅଦ୍ୟାବଧି ଆମର ଦାବି ଗୁଡ଼ିକ ସମ୍ବନ୍ଧରେ ଆମକୁ କୌଣସି ପ୍ରକାର ସରକାରଙ୍କର ଲିଖିତ କିମ୍ବା ଆମ ଦାବି ଗୁଡ଼ିକୁ ବିଚାର କରି ସେ ଆମର ଦାବି ଗୁଡ଼ିକୁ ପୂରଣ କରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି, ସେଇ ଦିନରୁ ଆଜି 9 ମାସ ପାଖାପାଖି ବିତିଗଲାଣି, କିନ୍ତୁ ଆମର ଦାବି ଗୁଡ଼ିକ ପୂରଣ କରାଯାଇ ନାହିଁ। ସେଇଥିପାଇଁ ଆମର ସମସ୍ତ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ଏୟୁପିଟେପ୍ ଓଡ଼ିଶା ତଥା ଆମର ସମସ୍ତ ଯେଉଁ ଶିକ୍ଷକ, ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ସମସ୍ତେ ମିଳିତ ହୋଇ ଗୋଟିଏ ବ୍ୟାନର ତଳେ ଆମେ ଆମର ଏଇ ତିନି ଦଫା ଦାବି ପୂରଣ ପାଇଁ ଆମେ ସଂଗ୍ରାମ କରୁଛୁ।
ଆଜି ରାୟଗଡ଼ା ବ୍ଲକର ଆଜି ଶିକ୍ଷକ ଭାଇ ଭଉଣୀମାନେ ଯେଉଁ ପ୍ରାଥମିକ ଶିକ୍ଷକ ସଂଗଠନ ଆଜି ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ରହିଛି, ତାକୁ ଆମେ ଆଗାମୀ ଦିନରେ କେମିତି ଆଶା, ଯେହେତୁ ଆଗାମୀ ବିଧାନସଭା 22ରୁ ଆରମ୍ଭ ହେବ, ସେ 22 ହଜାର ଗୃହରେ ସେଟା କେମିତି ଉଠିବ ଏବଂ ଆମେ ସମସ୍ତେ ବିଧାୟକମାନେ ଆମର ଶିକ୍ଷକ ଭାଇ ଭଉଣୀମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ତାଙ୍କର ଯେଉଁଟାକି ପେନ୍ସନ୍ ସିଷ୍ଟମ୍ କି ସର୍ଭିସ୍ ରୁଲ୍ ଯେଉଁ ସିଷ୍ଟମ୍ ଥିଲା ଗତ ଦିନମାନଙ୍କରେ, ସେଟାକୁ ସେମାନେ କେମିତି କାୟମ କରିବେ, କଣ୍ଟିନ୍ୟୁ କରାଇବେ ଏବଂ ଯାହା ଯେଉଁ ପାଠ ଆପଣଙ୍କର ବିଭିନ୍ନ ଗ୍ରୁପ୍ ଅଛନ୍ତି ଆମର, ମାନେ ଆପଣଙ୍କର ଏସ୍ଏସ୍ଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଶିକ୍ଷକ ଯେଉଁ ଡିଭିଜନ୍ ହେଇଛି, ସମସ୍ତଙ୍କୁ ସମାନ ନିୟମ କରି ସମାନ ଦରମା ଏବଂ ତାଙ୍କର ଭବିଷ୍ୟତ ପେନ୍ସନ୍ ଆଉ ତାଙ୍କର ଆଉ ଯେଉଁଟାକି ବିଭିନ୍ନ ସମୟରେ ମନ ଇଚ୍ଛା ସାଧାରଣ ଲେବର ପାଇଁ ବି ସମ୍ମାନ ମିଳୁଛି, କିନ୍ତୁ ଶିକ୍ଷକମାନଙ୍କୁ ସେ ପ୍ରକାର ସମ୍ମାନ ଗୁରୁମାନଙ୍କୁ ମିଳୁନି। ତେଣୁ ନିଶ୍ଚୟ ଏଟାକୁ ଆମେ ସରକାର ସ୍ତରକୁ ନିଶ୍ଚୟ ଏଟାକୁ ଆମେ ଉପସ୍ଥାପନ କରିବୁ। ଯେହେତୁ ଗତ ଆଗାମୀ 22 ତାରିଖରେ ଆମର ବିଧାନସଭା ବସୁଛି, ଆଉ ନିଶ୍ଚୟ ଶିକ୍ଷାମନ୍ତ୍ରୀଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏଟାକୁ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବୁ। ବିଧାନସଭାରେ ଏହାକୁ ଉଠାଇବୁ। ତୁରନ୍ତ ଯେତେ ଆମର ଗୁରୁ ଭାଇ ଭଉଣୀମାନେ ଅଛନ୍ତି, ତୁରନ୍ତ ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରାଯାଉ। ଯେହେତୁ ଏଇଟା ଆମର ଗୋଟେ ମେରୁଦଣ୍ଡ, ଯେଉଁଟା ଶିକ୍ଷା ବ୍ୟବସ୍ଥା, ବିନା ଶିକ୍ଷାରେ ଆମର ସମାଜ ପ୍ରଗତି ହୋଇପାରିବନି, ମାନବ ସମାଜ ବିକାଶ ହୋଇପାରିବନି। ତେଣୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଯୁଦ୍ଧ ଭିତରେ ମୁଁ ବି ଚେଷ୍ଟା।